Dear friends as well as my students, ମ୍ୟାଥର ଗୋଟେ ବଢ଼ିଆ କନସେପ୍ଟ, ଲାଭ କ୍ଷତି ଉପରେ ବା ସେଇ କନସେପ୍ଟ ଉପରେ ଗୋଟେ ସୁନ୍ଦର ପ୍ରଶ୍ନ ରହିଛି, ତାର ସମାଧାନ କରିବା। ପ୍ରଶ୍ନଟି ହେଉଛି, ହରିହର ବାବୁ ଗୋଟେ ଜିନିଷକୁ 600 ଟଙ୍କାରେ ଯଦି ବିକୁଛନ୍ତି, ତାହେଲେ ତାଙ୍କର ଯେତିକି ଟଙ୍କା ଲାଭ ହେଉଛି, 480 ଟଙ୍କାରେ ବିକିଲେ ତାଙ୍କର ତାର ଅଧା କ୍ଷତି ହେଉଛି। ତାହେଲେ ହରିହର ବାବୁ ଜିନିଷଟିକୁ କେତେ ଟଙ୍କାରେ କିଣିଥିଲେ? ଆଉ ଥରେ ପ୍ରଶ୍ନଟା କହିଦେଉଛି। ହରିହର ବାବୁ ଗୋଟେ ଜିନିଷକୁ ଯଦି 600 ଟଙ୍କାରେ ବିକୁଛନ୍ତି, ତାଙ୍କର ଯେତିକି ଟଙ୍କା ଲାଭ ହେଉଛି, ଯଦି 480 ଟଙ୍କାରେ ବିକ୍ରି କରୁଛନ୍ତି, ତାହେଲେ ତାର ଅର୍ଥାତ୍ ସେ ଲାଭର ଅଧା କ୍ଷତି ହେଉଛି। ତାହେଲେ ହରିହର ବାବୁ ଜିନିଷଟିକୁ କେତେ ଟଙ୍କାରେ କିଣିଥିଲେ? ତ ସେଇ ହିସାବରେ ଲେଖିବା। କ'ଣ ଦେଲା ତାହେଲେ? ଯଦି ହରିହର ବାବୁ 600 ଟଙ୍କାରେ ଜିନିଷଟିକୁ ବିକୁଛନ୍ତି, ତାହେଲେ ତାଙ୍କର ପ୍ରଫିଟ୍ ହେଉଛି କେତେ ହେଉଛି ଆମକୁ ଜଣା ନାହିଁ। ମନେକର ପ୍ରଫିଟ୍ ହେଲା ଏକ୍ସ। ଯଦି ପ୍ରଫିଟ୍ ହେଲା ଏକ୍ସ, ତାହେଲେ ଏ କ୍ଷେତ୍ରରେ ସିପି ଅର୍ଥାତ୍ କଷ୍ଟ ପ୍ରାଇସ୍ ବା କିଣା ଦାମ କେତେ ହେଇଯିବ? 600 ମାଇନସ୍ ଏକ୍ସ। ଏଇଥିପାଇଁ ଯେ 600ଟା ହେଲା ବିକ୍ରି ମୂଲ୍ୟ, ପ୍ରଫିଟ୍ ହେଲା ଏକ୍ସ, ତାହେଲେ ସିପି କେତେ ହେବ? ବିକ୍ରି ଦାମ ଫେଡ଼ାଣ ଲାଭ। ବିକ୍ରି ଦାମ ପାଇଲେ ଆମେ 600, ପ୍ରଫିଟ୍ ହେଲା ଏକ୍ସ, ତେଣୁ ସିପି ବା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ହେଲା 600 ଫେଡ଼ାଣ ଏକ୍ସ। ଏ ଗଲା। ପୁଣି ସେକେଣ୍ଡରେ ସେ କ'ଣ କହିଲା? ଯଦି ତାକୁ ସେ 480 ଟଙ୍କାରେ ବିକ୍ରି କରୁଛନ୍ତି, if it is sold in ₹480, ଯଦି 480 ଟଙ୍କାରେ ସେ ତାକୁ ବିକ୍ରି କରୁଛନ୍ତି, ଯଦି ଏସ୍ପିଟା 480 ଟଙ୍କା ହେଉଛି, ତାହେଲେ ଏଠି କ'ଣ ହେଉଛି? ଲସ୍ ହେଉଛି। ଲସ୍ କେତେ ହେଉଛି? ତାହେଲେ ଯେତିକି ଲାଭ ହେଉଥିଲା ତାର ଅଧା ହେଉଛି। ଅର୍ଥାତ୍ ଲାଭ କେତେ ହେଉଥିଲା ଆମେ ନେଇଛନ୍ତି ଏକ୍ସ, ତେଣୁ ଲସ୍ଟା କେତେ ହେଇଯିବ? X by 2। ତ ବର୍ତ୍ତମାନ ଏସ୍ପି କେତେ ହେବ? ସରି, ବର୍ତ୍ତମାନ ସିପି କେତେ ହେବ? ସିପି ହେଇଯିବ 480 plus x by 2। 480 plus x by 2 ହେଇଯିବ ଆମର ସିପି। ଆଚ୍ଛା, ଗୋଟେ ଜିନିଷ ଚିନ୍ତା କର, ସିପିଟା କ'ଣ ଚେଞ୍ଜ ହେବ କି? ହରିହର ବାବୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ ଦେଇକି ତାକୁ କିଣିଛନ୍ତି, ବାସ୍ ବଦଳୁଛି କୋଉଟା? ବିକ୍ରି ଦାମଟା। ଯଦି 600ରେ ବିକୁଛନ୍ତି, ଏତିକି ଲାଭ ହେଉଛି। ଯଦି 480ରେ ବିକୁଛନ୍ତି, ତାହେଲେ ଏକ୍ସ ବାଇ 2 ଟଙ୍କା କ୍ଷତି ହେଉଛି। ତେଣୁ ସିପି ଅଲୱେଜ କନଷ୍ଟାଣ୍ଟ, ସିପିଟା ହେଉଛି ସମାନ ରହିଛି। ତେଣୁ ସିପି ଯଦି ସମାନ ରହିଛି, ତାହେଲେ ତାର ଅର୍ଥ କ'ଣ ହେଲା? 600 ଫେଡ଼ାଣ x equal to 480 plus x by 2। ବାସ୍, ଏଇଟା ବର୍ତ୍ତମାନ ଇକ୍ୱାଲ କରିକି ଆମେ କ'ଣ କରିଦେବା? ସମୀକରଣକୁ କନଭର୍ଟ କରିଦେବା। ତ କରିଦେଲେ କେତେ ହେଇଯିବ? 480 plus x by 2 equal to 600 minus x ହେଇଗଲା। ସମୀକରଣକୁ କନଭର୍ଟ ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ର ମୂଲ୍ୟ ନିରୂପଣ କରିଦେଲେ ଆମକୁ ସିପି ମିଳିଯିବ। This implies ଆମେ କ'ଣ କରିବା? ଏକ୍ସ କୁ ଗୋଟେ ପଟ କରିଦେବା। ଏକ୍ସ ବାଇ 2 ଅଛି, ଏଟା ମାଇନସ୍ ଅଛି, ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଗଲା। ତ ଇକ୍ୱାଲ ଟୁ 600, 480 ଏପଟରେ କ'ଣ ହେଇକି ଅଛି? ପ୍ଲସ୍ ଅଛି, ସେପଟକୁ ଗଳିଲେ ମାଇନସ୍ ହେଇଗଲା। ତ this implies ଏଟାକୁ ମିଶେଇ ଦିଅ, x plus 2x equal to 120. This implies 3x by 2 equal to 120. This implies 3x equal to 120 into 2 equal to 240. This implies x equal to 240 divided by 3. ଯେହେତୁ 3 ଟା ଏଠି ମଲ୍ଟିପ୍ଲାଏ ହେଇଛି, ଏପଟକୁ ପଳେଇ ଆସିଲେ ସେ ଡିଭାଇଡ ହେଇଯିବ। ହେଇଗଲେ କେତେ ହେଇଗଲା ଦେଖିଲ? 80 ଟଙ୍କା। କେତେ ହେଇଗଲା? ତିନିରେ କାଟିଦେଲେ 80, 8 ତିରି 24, 240। ତେଣୁ 80 ଟଙ୍କା ଆମେ ପାଉଛନ୍ତି ଏକ୍ସଟ୍ରା, ତାହେଲେ ଯୋଉଟାକି ପ୍ରଫିଟ୍। ତେଣୁ ସିପି କେତେ ହେଇଯିବ? CP will be 600 minus, ବାସ୍ କେବଳ ଏକ୍ସ ଜାଗାରେ ଆମକୁ ପୁଟ୍ କରିବାର ଅଛି 80। ପୁଟ୍ କରିଦେଲେ ଦେଖିଲ କେତେ ବାହାରିଲା? 520 ଟଙ୍କା। ତ ବର୍ତ୍ତମାନ ସିପି ହେଇଗଲା 520। ଅର୍ଥାତ୍ ହରିହର ବାବୁ ସେଇ ଜିନିଷଟିକି 520 ଟଙ୍କାରେ କିଣିଥିଲେ। ଏଇ ସମୀକରଣରେ ମଧ୍ୟ ପକେଇକି ଯଦି ଆମେ ଦେଖିବା, ତାହେଲେ ସେ ସମାନ ଜିନିଷ ବାହାରିବ। ଦେଖ, 480 plus x by 2, ଏକ୍ସଟା ହେଲା 80 ବାଇ 2, କେତେ ହେଇଗଲା? 480 plus 80 by 2ଟା ହେଲା 40 ଇକ୍ୱାଲ୍ ଟୁ 520 ନା ନାହିଁ? ତ ଯୋଉଥିରେ ବି ପକେଇଦେଲେ ଆମକୁ ମିଳିଯିବ ସିପି। ତ କେତେ ସୁନ୍ଦର ଜିନିଷ ଏଇଟା ଗୋଟେ। ତ ଏଇଭଳିଆ ମ୍ୟାଥମେଟିକ୍ସ ଗୁଡ଼ାକ ବହୁତ ସମୟରେ ଆସୁଛି ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ, ଏନ୍ଏମ୍ଏମ୍ସ ହଉ, ଏନ୍ଆର୍ଟିଏସ୍ ହଉ ବା ଇଭିନ୍ ଆମର ନବୋଦୟରେ ବି ଆସୁଛି। ତ ମୁଁ ଆଶା କରୁଛି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଏଇଭଳି ସୁନ୍ଦର ସୁନ୍ଦର ମ୍ୟାଥର ପ୍ରଶ୍ନ ସମାଧାନ ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହ। ଯୋଡ଼ି ହେଇକି ରହିବା ପାଇଁ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ତୁମ ପାଖରେ ଫାଷ୍ଟ ହିଁ ପହଞ୍ଚିବ। ତ ପୁଣି ଦେଖା ହେବା ଏମିତି ଗୋଟେ ଦମଦାର କ୍ୱେଶ୍ଚିନ୍ ସହ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।